ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଠାକୁରମୁଣ୍ଡା ରେଞ୍ଜ ଓ ସାତକୋଶିଆ ରେଞ୍ଜର ବିଭିନ୍ନ ଗ୍ରାମରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ ଜାରି ରହିଛି। ଦନ୍ତା ହାତୀଟି ସଞ୍ଜ ହୋଇ ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଭୟ ଅବସ୍ଥାରେ ରହୁଛନ୍ତି ଦେଖିବାକୁ ମିଳିଛି। ହାତୀଟି ସଞ୍ଜ ନଇଁ ଆସିଲେ ଗାଁ ନିକଟ ଧାନ ବିଲକୁ ଚାଲି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀଟି କୌଣସି କ୍ଷୟକ୍ଷତି କରୁନଥିଲେ ବି ଫସଲ ନଷ୍ଟ କରୁଥିବା ଜଣାଯାଇଛି। ଗାଁ ଲୋକେ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ସମ୍ଭବପର ହେଉନାହିଁ। ହାତୀଟି ଏ ଅଞ୍ଚଳରେ ବୁଲୁଥିବାରୁ ଲୋକେ ଏବେ ଚାଷ କାର୍ଯ୍ୟ କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେବେ ହାତୀଟିକୁ ଯଥାଶୀଘ୍ର ଘଉଡ଼ାଇବା ପାଇଁ ବନ ବିଭାଗକୁ ନିକଟରେ ଲୋକେ ଦାବି ଜଣାଇଛନ୍ତି। ଖବର ନମ୍ବର 2, ଫଟାଟାଙ୍ଗର ଗାଁଠାରେ ସାପ କାମୁଡ଼ାରେ ବାଳକ ମୃତ। ତିରିଂ ଥାନା ଅଞ୍ଚଳ ଫଟାଟାଙ୍ଗର ଗାଁଠାରେ ରବିବାର ସକାଳ ସମୟରେ ଜଣେ ବାଳକ ବୀରସିଂ ଶୁଣ୍ଡି, ବୟସ 9 ବର୍ଷ, ଘରେ ଶୋଇଥିବା ସମୟରେ ତାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକେ ବାଳକକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ତିରିଂ ଥାନା ପୋଲିସ ବାଳକର ମୃତଦେହକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରିଥିଲେ ଓ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 3, ରାଇରଙ୍ଗପୁର ନାଉଜୋଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ରବିବାର ଅପରାହ୍ନ 5ଟା ସମୟରେ ନାଉଜୋଡ଼ା ଗାଁ ନିକଟରେ ଏକ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ବାଦାମପାହାଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 4, ବୈଶିଙ୍ଗା ଥାନା ଅଧୀନ ଯୁଗଳ ଷ୍ଟେସନ ନିକଟରେ ରବିବାର ରାତିରେ ରେଳ ଧାରଣା ମଝିରେ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଥିବା ଯୁବକଙ୍କ ଉପରେ ଦେଇ ମେମୁ ଟ୍ରେନ୍ ଚାଲିଯିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଛନ୍ତି। ହସ୍ତଗତ ସୂଚନା ମୁତାବକ, ଆଗ୍ରିଆ ଉପକଣ୍ଠ ବ୍ରହ୍ମପୁରା ଗ୍ରାମର ନିରଞ୍ଜନ ଦେହୁରୀଙ୍କ ପୁଅ ବାପି ଦେହୁରୀ ରବିବାର ରାତିରେ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ରେଳ ଧାରଣା ମଝିରେ ଶୋଇପଡ଼ିଥିଲେ। ତେବେ ଇତିମଧ୍ୟରେ ରୂପସା ବାଙ୍ଗିରିପୋଷି ମେମୁ ଟ୍ରେନ୍ ବାପିଙ୍କ ଉପରେ ଦେଇ ଚାଲିଯାଇଥିବା ପରେ ଲୋକୋ ପାଇଲଟ ଟ୍ରେନ୍ ଅଟକାଇ ବାପିଙ୍କ ନିକଟକୁ ଆସିଥିଲେ। ତେବେ ଟ୍ରେନ୍ଟି ହଠାତ୍ ଅଟକିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ତେବେ ସେଠାରେ ପହଞ୍ଚିଥିବା ବେଳେ ଦୁଇ ରେଳ ଧାରଣା ମଝିରେ ବାପି ରହିଯାଇଥିବାର ତାଙ୍କର କିଛି କ୍ଷତି ନ ହୋଇଥିବା ଦେଖିବାକୁ ପାଇଥିଲେ। ଲୋକୋ ପାଇଲଟ ଓ ସ୍ଥାନୀୟ ଲୋକମାନେ ଦୌଡ଼ି ଯାଇଥିବା ବେଳେ ପୂର୍ବ ଭଳି ଶୋଇ ରହିଥିଲେ ବାପି। ତାଙ୍କୁ ଟାଣି ଉଠାଇବା ପରେ ନିଶାସକ୍ତ ବାପି ଟଳମଳ ହୋଇ ଘରକୁ ପଳାଇ ଯିବା ପରେ ମେମୁ ଟ୍ରେନ୍ ମଧ୍ୟ ରୂପସା ଅଭିମୁଖେ ଅଗ୍ରସର ହୋଇଥିଲା। ଖବର ନମ୍ବର 5, 18 ନମ୍ବର ଜାତୀୟ ରାଜପଥ ତୁଳସୀଚୌରାଠାରେ ପୋଲିସ କର୍ମଚାରୀଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନାର କାର୍ଯ୍ୟରତ ହାବିଲଦାର ଈଶ୍ୱର ଚନ୍ଦ୍ର ସାମଲ ନିଜର ଧର୍ମପତ୍ନୀ ମୀରାବାଇ ସାମଲଙ୍କ ସହିତ ମୋଟରସାଇକେଲ ଯୋଗେ ବାରିପଦାରୁ ବେତନଟୀ ଅଭିମୁଖେ ଆସୁଥିବା ସମୟରେ 18 ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ଡାଇଭରସନ ଅତିକ୍ରମ କରିବା ପରେ ତୁଳସୀଚୌରା ଢାବାଠାରେ ସ୍ପଷ୍ଟ ଦିବାଲୋକରେ ମୀରାବାଇ ପିନ୍ଧିଥିବା ସୁନା ଚେନ୍କୁ ଛିଣ୍ଡାଇ ବାଲେଶ୍ୱର ଅଭିମୁଖେ ଚମ୍ପଟ ମାରିଥିଲେ ଦୁଇ ଲୁଟେରା। ଈଶ୍ୱର ଚନ୍ଦ୍ର ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ବେତନଟୀ ପୋଲିସ ନିକଟରେ ପହଞ୍ଚି ଦେଇଥିଲେ। ସେମାନେ ଲୁଟେରାମାନଙ୍କର ପିଛା କରିଥିଲା ବେଳେ ଲୁଟେରାମାନେ ଚତୁରତାର ସହ ହାତୀଝୁରି ଗାଁ ଦେଇ ଚମ୍ପଟ ମାରିଥିବାରେ ସଫଳ ହୋଇଛନ୍ତି। ତେବେ ଲୁଟେରାମାନେ ନକଲି ନମ୍ବର ପ୍ଲେଟ୍ ଲଗାଇଥିବା ନେଇ ମୋଟରସାଇକେଲ ବ୍ୟବହାର କରୁଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ଖବର ନମ୍ବର 6, ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମିଳିଥିବା ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପଟୁ ଏକ ଗ୍ଲାମର ବାଇକ୍ ଯୋଗେ ଦୁଇ ଜଣ ଯୁବକ କରଞ୍ଜିଆ ପଟକୁ ଆସୁଥିବା ବେଳେ ଦେଓନଦୀ ପୋଲ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାହାଫଳରେ ଏହି ଦୁର୍ଘଟଣାରେ ଚାଳକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ସ୍ଥାନୀୟ ଦମକଳ ଏବଂ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ସ୍ଥିତ ପାଞ୍ଚବିଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତ ଯୁବକଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଉଭୟଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ତଦନ୍ତ ଜାରି ରଖିଛି। ଖବର ନମ୍ବର 7, ରାଇରଙ୍ଗପୁର କଲେଜ ନିକଟରେ ବାଇକ୍ ଓ ସାଇକେଲ ମଧ୍ୟରେ ଧକ୍କା, ଜଣେ ଗୁରୁତର। ଏହି ଦୁର୍ଘଟଣାରେ ଜଣେ ଯୁବକ ଦୁଲାରାମ ବାସ୍କେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 8, କୁଳିଅଣା ଥାନା ଅନ୍ତର୍ଗତ ଢିପାସାହି ଚାଉଳଘେରି ଗ୍ରାମର ବଡ଼ ଭାଇ ଓ ତା'ର ଦୁଇ ସହଯୋଗୀ ମିଶି ସାନ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଅଜିତ କୁମାର ନାୟକ, ବୟସ 24 ବର୍ଷଙ୍କ ପତ୍ନୀ ଏତଲା ମୁତାବକ, ତାଙ୍କ ସ୍ୱାମୀ ମୋବାଇଲ ରିଚାର୍ଜ କରିବା ପାଇଁ ଗ୍ରାମ ମଧ୍ୟଭାଗରେ ଥିବା ରାଜୁ ପାନ ଦୋକାନକୁ ଯାଇଥିଲେ। ସେଠାରେ ତାଙ୍କ ଦେଢ଼ଶୁର ଶମ୍ଭୁ ନାୟକ, ରାକେଶ ନାୟକ ଓ ଯୁଗଢିଆ ଗ୍ରାମର ସତ୍ୟବ୍ରତ ପ୍ରଧାନ ଗଇଠା ବିଧା ମାରି ଦରମରା କଲାପରେ ନିଜ ଭାଇ ବୋହୂକୁ ଯାଇ କହିଥିଲେ। ତାପରେ ଭ୍ୟାନ୍ ଯୋଗେ ଖଣ୍ଡିଆ ସ୍ଥିତ ଭିଣେଇ ଘରକୁ ନେଇଥିଲେ। ସେଠାରେ ଗୁରୁତର ରୋଗୀଙ୍କୁ ଜାଣିଶୁଣି ରାତିସାରା ରଖିଥିଲେ। ତା ପରଦିନ ସକାଳେ ବାରିପଦା ଡାକ୍ତରଖାନାକୁ ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। 26 ତାରିଖ ସନ୍ଧ୍ୟାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଲିସର ସୂଚନା ଅନୁଯାୟୀ ଘରୋଇ କଳିରୁ ଉତ୍ତେଜନା ସୃଷ୍ଟି ହୋଇ ସଂଘବଦ୍ଧ ଭାବେ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। 226/23ରେ ପୁଲିସ ଏକ ମାମଲା ରୁଜୁ କରି 3 ଜଣଙ୍କୁ ବାରିପଦା କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ଖବର ନମ୍ବର 9। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଦଳ ଦଳ ହୋଇ ବୁଲୁଥିବା ବେଳେ ଏମାନଙ୍କ ଉପରେ ବନ ବିଭାଗର ନଜର ନ ରହୁନଥିବାରୁ ଗାଁରେ ଘର ପଶି ଭାଙ୍ଗି ଧନଜୀବନ ନଷ୍ଟ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରବିବାର ବିଳମ୍ବିତ ରାତିରେ ଗଡ଼ିଗାଁ ପଞ୍ଚାୟତର ମୁଣ୍ଡାବଣି ଗ୍ରାମରେ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଟୁଡୁଙ୍କ ଆଜବେଷ୍ଟର ଘରର କାନ୍ଥ ସବୁ ଭାଙ୍ଗି 8ଟି ହାତୀ ଘର ଭିତରେ ଥିବା 7 କ୍ୱିଣ୍ଟାଲ ଧାନ ଖାଇଦେଇଛନ୍ତି। ଘରର ଆସବାବପତ୍ର ବିଭିନ୍ନ ହାତୀମାନେ ଦଳି ଚକଟି ନଷ୍ଟ କରିଦେଇଥିବାରୁ ତୁରନ୍ତ କ୍ଷତିପୂରଣ ଅର୍ଥ ପ୍ରଦାନ ଲାଗି ହାତୀ ଘଉଡ଼ାଇବା ନିୟନ୍ତ୍ରଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ରାତିରେ ହାତୀପଲ ଘର ଭାଙ୍ଗିବା ସହ ସକାଳେ ଗୋଟିଏ ଦନ୍ତା ହାତୀ ବୁଲୁଥିବାର ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଏଭଳି ପରିସ୍ଥିତିରେ ହାତୀ ପାଖରେ ବନ ବିଭାଗର କର୍ମଚାରୀ ନ ରହିବା ଯୋଗୁଁ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି। ଖବର ନମ୍ବର 10। ବୈଶିଙ୍ଗା ଥାନାରେ ଯୋଗଦାନ କରିଥିବା ଥାନା ଅଧିକାରୀ ତପନ କୁମାର ପ୍ରଧାନଙ୍କୁ ସୋମବାର ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ, ସଂଗଠନର ସମ୍ପାଦକ ଶ୍ରୀଧର ସେଠୀ, ଭବ୍ୟ ବଂଶାଧର ପ୍ରଧାନ, ଉପଦେଷ୍ଟା ମନୋରଞ୍ଜନ ଉପାଧ୍ୟାୟ, ଅକ୍ଷୟ କୁମାର ମିଶ୍ର, ଅମର କୁମାର ନାୟକ, ଅଭିନେତା ପୂର୍ଣ୍ଣଚନ୍ଦ୍ର ନାୟକ ତଥା ବୈଦିକ ଗୁରୁକୁଳ ଆଶ୍ରମ ପଞ୍ଛାବଣିଆର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ପ୍ରମୁଖ ଯୋଗଦେଇ ଭାରପ୍ରାପ୍ତ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଥାନା ପରିସରରେ ପରିଷଦ ପକ୍ଷରୁ ଥାନାଧିକାରୀଙ୍କ ସହଯୋଗରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଖବର ନମ୍ବର 11। ରାଜ୍ୟ ସରକାର କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ଉଦ୍ଦେଶ୍ୟ ରଖି ବାଡ଼ି ଅଗଣାରେ କୁକୁଡ଼ା ପାଳନ ଯୋଜନା ମାଧ୍ୟମରେ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ହିତାଧିକାରୀମାନଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଣୀଧନ ନିରୀକ୍ଷକ ମାନସିଂହ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି 13ଟି ପଞ୍ଚାୟତରେ 68 ଜଣ ହିତାଧିକାରୀମାନଙ୍କ ରେ ପ୍ରଥମ ପର୍ଯ୍ୟାୟରେ ପ୍ରତି କୁକୁଡ଼ା ଚାଷୀଙ୍କୁ ଉନ୍ନତ ମାନର 25ଟି ଲେଖାଏଁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ବଣ୍ଟନ କରାଯିବ ବୋଲି ଜାଣିବାକୁ ମିଳିଛି। ଏହି ଚିଆଁଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ 500 ଟଙ୍କା ପ୍ରଦାନ କରାଯିବା ପାଇଁ କୁହାଯାଇଛି। କାର୍ଯ୍ୟକ୍ରମରେ ବିନୋଦ ଦଳେଇ, ରାଜେନ୍ଦ୍ର ମହାନ୍ତ, ଧନେଶ୍ୱର ହେମ୍ବ୍ରମ, ରୀମା ହାଁସଦା, ସେବତୀ ଟୁଡୁ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖବର ନମ୍ବର 12। 3 ଦିନ ପୂର୍ବେ ବୈଶିଙ୍ଗା ଥାନା ଅନ୍ତର୍ଗତ ସୈତପୁର ଗ୍ରାମରେ ଭୂୟାଁ ସାହିରେ ଗଠଛଡ଼ା ହାତୀପଲ ଦୁଇ ବଖରା ଘର ଭାଙ୍ଗି ଯାଇଥିବାର ଖବର ପାଇ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ସେହି ଗ୍ରାମର ପ୍ରତାପ ମହାନ୍ତ ଓ କମଳା ମହାନ୍ତଙ୍କ ଘର ଭାଙ୍ଗି ଦେଇ ଧାନ ଚାଉଳ ଖାଇବା ସହିତ ଅନ୍ୟ ଆସବାବପତ୍ର ଏଣେ ତେଣେ ଫୋପାଡ଼ି ଦେଇଥିଲେ ହାତୀପଲ। ଘର ଲୋକେ ଭୟରେ ପଳାଇ ଯାଇଥିଲେ। ଦୁଇ ପରିବାରକୁ ସହଯୋଗ କରିବା ପାଇଁ ଶ୍ରୀ ସେଠୀ ଚାଉଳ, ମୁଢ଼ି, ଆଳୁ, ଅଟା ଓ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ଧରି ସେଠାରେ ପହଞ୍ଚି ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ସରକାରୀ ସାହାଯ୍ୟ ପାଇବା ପାଇଁ ପ୍ରଶାସନକୁ ଅବଗତ କରାଇଥିଲେ। ଖବର ନମ୍ବର 13। ବୋଡ଼ାମତଳିଆ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପରିଚାଳକଙ୍କ ଦୁର୍ବ୍ୟବହାର ଓ ବ୍ୟାଙ୍କ ଦୁରାବସ୍ଥା ନେଇ ମହିଳାମାନେ ବ୍ୟାଙ୍କରେ ତାଲା ପକାଇ ଘେରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ବ୍ୟାଙ୍କ ଖାତା ଅପଡେଟ୍ ସମସ୍ୟା, ଭତ୍ତା ପ୍ରଦାନରେ ବିଳମ୍ବ, 10,000ରୁ ଅଧିକ ଉର୍ଦ୍ଧ୍ୱ ଟଙ୍କା ଉଠାଣରେ ସମସ୍ୟା ପ୍ରଭୃତି ଥିଲା। ବହୁବାର ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ବିଫଳ ହୋଇଥିବାରୁ ବାଧ୍ୟ ହୋଇ ମହିଳାମାନେ ବ୍ୟାଙ୍କ ଘେରିଥିବା କହିଛନ୍ତି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ୟାଙ୍କ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇଥିଲା। ଖବର ନମ୍ବର 14। ଏକ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୀପକ କୁମାର ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଣି କରି ଘଟଣାଟି ଘଟିଥିଲା ଗତ 29/7/2022 ତାରିଖ ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମୀ ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଶ୍ୟାମ କିସ୍କୁ ମୃତକ ନାଥ କିସ୍କୁ ସାଥିରେ ସନ୍ଧ୍ୟା ସମୟରେ କୁସୁମୀ ଗ୍ରାମ ଛକଠାରେ ଥିବା ନିର୍ଦ୍ଦିଷ୍ଟ ପାନ ଦୋକାନ ନିକଟରେ ଦୁହେଁ ନିଶା ସେବନ ଉପରେ ପରସ୍ପର ମଧ୍ୟରେ କୌଣସି ଏକ କଥାକୁ ନେଇ ତୀବ୍ର ଯୁକ୍ତିତର୍କ ହୋଇଥିଲା। ପରେ ଆସାମୀ ଉତ୍କ୍ଷିପ୍ତ ହୋଇ ଏକ କୁରାଢ଼ୀ ଆଣି କିଛି ଲୋକଙ୍କ ଉପସ୍ଥିତିରେ ମୃତକ ନାଥ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ନାଥ ନାୟକଙ୍କର ମୃତ୍ୟୁ ଘଟିଥିଲା। ଏ ନେଇ ଏତଲା ଦେବା ପରେ ପୋଲିସ ତନାଘନା ସହ ଆସାମୀକୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା। ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ଓ ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଦଫା 302 ଅନୁସାରେ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜରିମାନା, ଅନାଦାୟ 6 ମାସ ଅଧିକ କାରାଦଣ୍ଡରେ ଦଣ୍ଡିତ ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।